ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁଙ୍କର କଥା ସମସ୍ତେ ଜାଣିଛନ୍ତି, ଆଉ ଏ ଗୁରୁ ଆମ ସାର୍।
ଭଲ ମନେ ରଖିଛ।
ଜୀବନରେ ପ୍ରତ୍ୟେକଟି ସମୟରେ ଆମ ସାର୍ଙ୍କର ଆବଶ୍ୟକତା ଥାଏ, ଆଉ ସେଇ ସାର୍ କ'ଣ କହିଛନ୍ତି ଏଥର ଆପଣଙ୍କ ନିୟର ଥିଏଟରରେ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ ଏଇ ସାର୍ ଚଳଚ୍ଚିତ୍ରଟିକୁ।
ଆମ ଲାଇଫରେ ଏମିତି କେହି ନା କେହି ଗୁରୁ ଥାଆନ୍ତି ଯାହାଙ୍କଠୁ ଆମେ ସତରେ ବହୁତ ଇନ୍ସପାୟାର ହେଇଥାଉ। ଲାଇଫ୍ ଲଙ୍ଗ୍ ଆମେ ତାଙ୍କ କଥା ମନେ ରଖିଥାଉ। ଆଉ ମୁଁ ତ କହିବି କି ଆମେ ସବୁବେଳେ ଯେତେବେଳେ ବଡ଼ ହେଇଯାଉ, ଆମେ ସେଇ ଗୁରୁମାନଙ୍କୁ ଭୁଲି ଯାଉ ଯିଏ ହୁଏତ ଖରାରେ, ବର୍ଷାରେ, ଶୀତରେ କଷ୍ଟ ସହି ବୋଧହୁଏ ନିଜ ପାଖରେ ଚଢ଼ିବା ପାଇଁ ଭଲ ଗାଡ଼ିଟିଏ ନଥିବ, କିନ୍ତୁ ଆମ ପାଇଁ ସେ ସବୁ ବନ୍ଦୋବସ୍ତ କରିଥାନ୍ତି କି ଆମେ ଆଉ ଟିକେ କେମିତି ବଡ଼ ହେଇପାରିବା। ତେଣୁକରି ଆମର କର୍ତ୍ତବ୍ୟ କି ଆମେ ସେଇ ସାର୍ମାନଙ୍କୁ ସବୁବେଳେ ପ୍ରଣାମ କରିବା ବା ତାଙ୍କ ଦୁଃଖ କଷ୍ଟରେ ଆମେ ଠିଆ ହେବା। ସେଇଟା ହିଁ ଗୋଟେ ଗୁରୁ ପାଇଁ ସବୁଠୁ ବଡ଼ ଆମେ କହିପାରିବା, ତାଙ୍କ ପାଇଁ ଏଇଟା ଗୋଟେ ଋଣ, ଉପହାର।
ଉପହାର, ଗୋଟେ ଗୁରୁ ଦକ୍ଷିଣା। ଏବଂ ଏଇ ଗୁରୁ ଦକ୍ଷିଣାର କଥା ଅଛି ସାର୍ ଚଳଚ୍ଚିତ୍ରଟି, ଯାହାକୁ କେଶବ ମଲ୍ଲିକ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସୁନ୍ଦର ଭାବରେ ଏ କାହାଣୀ ଆପଣଙ୍କ ନିୟର ଥିଏଟରରେ ରନିଂ କରୁଛି ଏବଂ ଆପଣମାନେ ଦେଖିବା ଦରକାର ଏ ସାର୍ ଚଳଚ୍ଚିତ୍ରଟି। ଏ ସାର୍ ଚଳଚ୍ଚିତ୍ର ଜରିଆରେ ଆପଣମାନେ ଦେଖୁଛନ୍ତି ଗୋଟେ ନୂଆ ପେୟାରକୁ, ଏବଂ ଏ ନୂଆ ପେୟାର କିଛି କମାଲ ଧମାଲ ବୋବାଲ ବି କରୁଛନ୍ତି ଅନ୍ ସ୍କ୍ରିନ୍ରେ। ତାଙ୍କ ଗୀତ, ତାଙ୍କ ଆକ୍ଟିଂ ଏବଂ ସମସ୍ତଙ୍କୁ ଏ ପେୟାର ବହୁତ ଭଲ ଲାଗିଛନ୍ତି। ଡବଲ ଏ ର ଏ ପେୟାର, ସୋ ଡବଲ ଏ ର ପେୟାରକୁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖୁଛନ୍ତି।
2A।
ମାନେ ଏ ପରେ ବି ଆସେ ତ ବି ରେ ବ୍ରେକଫାଷ୍ଟ ଏବଂ ବି ରେ ଆଜି ଡବଲ ଏ ଅଛନ୍ତି ଆମ ସହିତ। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସାର୍ ଚଳଚ୍ଚିତ୍ରର ଅଭିନେତା, ସମସ୍ତଙ୍କ ପ୍ରିୟ ଅଭିଷେକ ରଥ। ନମସ୍କାର, good morning.
Good morning.
ନମସ୍କାର, good morning, very good morning.
Thank you and congratulation for the Sir.
Thank you.
ମାନେ ଏବେ ଚୁଜି ହେଇଯାଇଛନ୍ତି ନା ଟିକେ ଲମ୍ବା ଗ୍ୟାପ୍ ପରେ ଫିଲ୍ମ ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ନା, ବହୁତ ବ୍ୟସ୍ତ ଅଛନ୍ତି
ନାଇଁ, ଫ୍ରାଙ୍କଲି ବହୁତ ବ୍ୟସ୍ତ କହିବାକୁ ଗଲେ ଇନ୍ the sense କି ମୁଁ ଗୋଟେ ଫିଲ୍ମ କରିଛି ମାନେ ବିଫୋର୍ ସର୍, ଯେଉଁଟାକି ଏବେ ଯାଇ ରିଲିଜ୍ ହେଇନି, ବଟ୍ ସେ ଫିଲ୍ମ କରିବାକୁ ମୋତେ ଅନେକ ସମୟ ଲାଗିଯାଇଛି, ଆରାଉଣ୍ଡ 1.5, 2 ବର୍ଷ ମୋତେ ଲାଗିଯାଇଛି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ରେୟାରଲି, କାହିଁକିନା ସେ ଫିଲ୍ମଟା ଗୋଟେ ରେୟାର ସିନେମା ଗୋଟେ ହେଇଛି, ଓଡ଼ିଶାର ସବୁଠୁ ବଡ଼ ହସ୍ତିଙ୍କର ବାୟୋପିକ୍ ହେଇଛି।
ଏତେ ସମୟ ଓଡ଼ିଆ ଇଣ୍ଡଷ୍ଟ୍ରି କୋଉ ହିରୋ ଦଉଛନ୍ତି? ହଁ,
ଓକେ,
ତ ସେଇଟା କରିବାକୁ ବହୁତ ସମୟ ଲାଗିଗଲା।
ମାନେ ସେଇର କରିବାର ସୌଭାଗ୍ୟ ତାହେଲେ ଆପଣଙ୍କୁ ମିଳିଛି।
ଏକ୍ଜାକ୍ଟଲି, ମୋର ଭାଗ୍ୟ ଅଛି। ଯେତେବେଳେ ମୁଁ ପ୍ରଥମ ଦିନ ସେଇ କ୍ୟାରେକ୍ଟରଟା କରିଥିଲି, ମୁଁ ତାକୁ ବେଶୀ ରିଭିଲ୍ କରିପାରିବିନି because declare ହେଇନି।
ନାଇଁ, ଠିକ ଅଛି, ଆମେ ଆଉଥରେ ଆପଣ ଏଇଠି ଆସିବେ ନା, ଏଇଠି ରିଭିଲ୍ କରିବେ, ଏଇଠି ଆସିବେ
ଯେତେବେଳେ ରିଲିଜ ହେବ ସେତେବେଳେ ପୁଣି ଆସିବେ ନା, ସେତେବେଳେ
ନିହାତି
ନା।
ଆମେ ଚର୍ଚ୍ଚା କରିବା।
ନିହାତି। ତ ସେଇଥିପାଇଁ it's a privilege, but 2 years ହେଲା ସେଇଟା ସୁଟ୍ କରୁଥିଲି, ତା ଭିତରେ ମୁଁ ଗୋଟେ ବେଙ୍ଗଲୀ ଫିଲ୍ମ ମଧ୍ୟ ଯାଇକି ସୁଟ୍ କରିକି ଆସିଛି। ସୋ
ଦର୍ଶକମାନେ ଭାବୁଛନ୍ତି ଆପଣ ଫ୍ୟାମିଲି ଲାଇଫରେ ବିଜି ହେଇଯାଇଛନ୍ତି, ପୁଅକୁ ଖେଳାଇବାରେ ବ୍ୟସ୍ତ ହେଇଯାଇଛନ୍ତି, ସେଥିପାଇଁ ବୋଧହୁଏ ଫିଲ୍ମ ଟିକେ କମେଇ ଦେଇଛନ୍ତି।
ନିହାତି ସେଇଟା ବି ଗୋଟେ ମାନେ ଡେଫିନେଟଲି ଏଫେକ୍ଟ କରିଛି initial ଡେଜ୍ରେ ମୋର।
One of the reason, but that is not the main reason.
Right, that is not the main reason.
But ତାଙ୍କ ସହିତ ଯିଏ ବ୍ୟୁଟିଫୁଲ୍ ପେୟାରିଂ କରୁଛନ୍ତି ଆଣ୍ଡ ବିଗତ କିଛି ଦିନ ଧରି ବହୁତ ସୁନ୍ଦର ସୁନ୍ଦର ସିନେମା କରୁଛନ୍ତି, ଆକ୍ଚୁଆଲି ସେ ଚୁଜି ହେଇକି କରୁଛନ୍ତି ତାକି ଯେତେବେଳେ ତାଙ୍କ ଫିଲ୍ମ ବାୟୋଗ୍ରାଫି ହିଷ୍ଟ୍ରି ସମସ୍ତେ ଜାଣିବେ, କହିବେ she is a very versatile actress.
Yes, ତ ସେ ଅଛନ୍ତି ଆଜି ଆମ ସହିତ, ସ୍ୱାଗତ କରିବା। ଆଜି ଅଛନ୍ତି ଆମ ସହିତ ଅଭିନେତ୍ରୀ ଆର୍ଲିନ ଅଙ୍କିତା। Good morning.
Good morning.
ନମସ୍କାର, ଗୁଡ୍ Morning.
ମୁଁ ନାଁଟା ଠିକ କହିଛି? ବହୁତ ଜାଗାରେ ଆପଣ ନାଁ ଭୁଲ ଭାଲ କହିଦିଅନ୍ତି, କେତେବେଳେ ଆର୍ଲିନ, କେତେବେଳେ ଆର୍ଲିନ, ବହୁତ ଜାଗାରେ ମୁଁ ବି ଶୁଣିବାକୁ ପାଇଛି।
ଆର୍ଲିନ ଅଙ୍କିତା। ହଁ, ଆଜ୍ଞା।
ସେତେବେଳେ କଷ୍ଟ ଲାଗେ ଆର୍ଲିନକୁ?
ନାଇଁ, କଷ୍ଟ ଲାଗେନି, ବଟ୍
ଯେ ଠିକ କୁହେ ଖୁସି ଲାଗେ। ଆଉ
ଭଲ ଲାଗେ ଯେ ସେମାନେ ଟ୍ରାଏ କରୁଛନ୍ତି ମୋ ନାଁକୁ କହିବା ପାଇଁ।
ସୋ ଇଏ ଅଭିଷେକ ଆର୍ଲିନଙ୍କ ପେୟାରିଂକୁ ଆମେ ଦେଖିବାକୁ ପାଇଲୁ ସାର୍ରେ। ଆପଣଙ୍କ ଜୀବନରେ ସାର୍ କେତେ ଇମ୍ପୋର୍ଟାଣ୍ଟ ରହିଛି?
ମୁଁ ଏବେ ବି ଗୋଟେ ଷ୍ଟୁଡେଣ୍ଟ, ମୋ ପଢ଼ାପଢ଼ି ମୋର କଣ୍ଟିନ୍ୟୁ ଚାଲିଛି। ତ ସାର୍ଙ୍କର, ଗୁରୁଙ୍କର ମହତ୍ତ୍ୱ ମୋ ଲାଇଫ୍ରେ ବହୁତ ବେଶୀ ରହିଛି। କ'ଣ ପାଇଁ ନା ଗୁରୁଙ୍କ ପାଇଁ ହିଁ ଆମେ ଉପରକୁ ଉଠୁ, ତାଙ୍କଠୁ ଶିକ୍ଷା ପାଇକି। ଯେମିତିକି ଆମର ପ୍ରଥମ ଗୁରୁ ଯେମିତି ଆମ ବାପା ମା', ତ ମୁଁ ମୋ ବାପା ମାଆଙ୍କର ସେତିକି ପରାମର୍ଶରେ, ଆଶୀର୍ବାଦରେ ଧୀରେ ଧୀରେ ଆଗକୁ ବଢ଼ୁଛି। ତ ଗୁରୁଙ୍କର ମହତ୍ତ୍ୱ ମୋ ଲାଇଫ୍ରେ ବହୁତ ଅଛି।
ଡର ଲାଗିଥିଲା? Because ଏଠି ସମରେଶ ଭାଇ senior actor, Abhishek senior actor, Dipanwit ଅଛନ୍ତି।
Dipanwit ଅଛନ୍ତି,
ଦୀପନ୍ୱିତଙ୍କର ବୋଧ ହୁଏ ଏଇଟା ରିଲିଜ ବହୁତ ଦିନ ପୂର୍ବରୁ ହେବାର ଥିଲା କିନ୍ତୁ ହେଇପାରିନଥିଲା। ଦୀପନ୍ୱିତ ଅଛନ୍ତି, ଅଶ୍ରୁ ଭାଇ, ଏ ସମସ୍ତଙ୍କ ସାମ୍ନାରେ କାମ କରିବା ସହଜ ଥିଲା ଆପଣଙ୍କ ପାଇଁ?
ଫାର୍ଷ୍ଟ ଟିକେ ମାନେ ଲାଗୁଥିଲା ଯେ ସମସ୍ତେ ସିନିୟର ଅଛନ୍ତି ମୋଠୁ, ମାନେ ମୁଁ ତ ଏବେ ଜଷ୍ଟ, ବଟ୍ ଏମାନେ ତ ବହୁତ ପୁରୁଣା ଅଛନ୍ତି, ତ ମୁଁ ତାଙ୍କ ସାଙ୍ଗରେ ଠିକ୍ସେ କରିପାରିବି ନ କରିପାରିବି କି ମାନେ କାଳେ ମୋ କଥା କିଛି ଖରାପ ଲାଗିବ ତାଙ୍କୁ କି, ତ ଏମିତି ସବୁ ମାଇଣ୍ଡରେ ଚାଲିଥିଲା। ବଟ୍ ଯେତେବେଳେ ଆମେ ସମସ୍ତେ ମିଶିକି ସାଙ୍ଗରେ କାମ କଲୁ, ବହୁତ ହି ବଢ଼ିଆ, ସମସ୍ତେ ସପୋର୍ଟ କରୁଥିଲେ।
ଅଭିଷେକ କେତେ ସପୋର୍ଟ କରୁଥିଲେ?
ଆଣ୍ଡ ବହୁତ ଭଲ ଲାଗିଲା। ହଁ, ତାଙ୍କ ସାଙ୍ଗେ ତ ଏଇଟା ମୋର ଫର୍ଷ୍ଟ ଟାଇମ୍ କାମ କରିଲି, ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କଲି, ତ ବହୁତ ହି ଭଲ ଲାଗିଲା। ଆମେ
ତ ଆପଣ ସେଟ୍ ଭିତରେ ଆଟିଟ୍ୟୁଡ ରଖୁଥିଲେ ନା ନାଇଁ? ଅଭିଷେକ ସମସ୍ତଙ୍କ ସହିତ ମିଶି ଯାଆନ୍ତି?
ହଁ, ମାନେ ମୁଁ ଭାବୁଥିଲି ଫର୍ଷ୍ଟ ସେଇ ଜିନିଷଟା, ବଟ୍ ଯେତେବେଳେ
ହଁ।
ବିଚାରାଟାକୁ ଦେଖିକି ଭଲ ପିଲା।
ମୋତେ ଫର୍ଷ୍ଟ ଫର୍ଷ୍ଟ ଲାଗୁଥିଲା ଯେ ମେ ବି ସେମିତିଆ ହେଇଥିବେ କି କ'ଣ, ବଟ୍ ଯେତେବେଳେ ଆମେ ଫ୍ଲୋର୍କୁ ଗଲୁ, ବହୁତ ବଢ଼ିଆ ଥିଲା, ବହୁତ ସପୋର୍ଟିଭ୍। ମାନେ ଆମେ ଡିସ୍କସନ୍ କରିକି
ବଟ୍ ଗୋଟେ ଜିନିଷ ସେ କହିଦେଲେ କି ବହୁତ ପୁରୁଣା ଆର୍ଟିଷ୍ଟ ଥିଲେ, ବହୁତ ପୁରୁଣା କରିଦେଲା ଆମମାନଙ୍କୁ।
ନା, ଆକ୍ଚୁଆଲି ଆପଣ ବହୁତ ପୁରୁଣା।
ନାଇଁ ନାଇଁ, ପୁରୁଣା ମିନ୍ସ ସିନିୟର।
ଓକେ,
ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା,
ହ୍ୟୁମାନ ସାଗରଙ୍କ ଉପରେ ପ୍ରଶ୍ନ ପଚାରିଲେ କହିପାରିବେ କି ଅଭିନେତ୍ରୀ ଅଭିନେତା ମହାଶୟ ମହାଶୟା
କ'ଣ ପଚାରିବାକୁ ଚାହୁଁଛନ୍ତି?
କ'ଣ ପଚାରନ୍ତୁ, ଯଦି ତାଙ୍କର ସେମିତି ଅଭିଜ୍ଞତା ଥିବ ନିଶ୍ଚୟ ଜଣେଇବେ।
ଯେ ହ୍ୟୁମାନ ସାଗର, ବିଶେଷ କରି ଅଭିନେତା ଅଭିଷେକ ରଥ ମହାଶୟଙ୍କୁ ପ୍ରଶ୍ନ, ହ୍ୟୁମାନ ସାଗର କାହିଁକି ଚାପରେ ଥିଲେ? ଆଉ ଅଭିନେତ୍ରୀ ଆଲିନା ଅଙ୍କିତା ମହାଶୟଙ୍କୁ ପ୍ରଶ୍ନ, ହ୍ୟୁମାନ ସାଗରଙ୍କର ମା କେତେକ ଅଭିଯୋଗ ଆଣିଛନ୍ତି, ତା ଉପରେ ତଦନ୍ତ ହେବ କି?
ନିଶ୍ଚୟ ସେ ବିଷୟରେ ତ ମୁଁ କହିବି, ୟା ଉପରେ ତ ସରକାର ଅଛନ୍ତି ଏବଂ ତଦନ୍ତ ହେବା ଦରକାର ନ ହେବା ଦରକାର ସେ ବିଷୟରେ ତ ଅନେକ ଜଣ ଜ୍ଞାନୀ ଗୁଣୀମାନେ ଅଛନ୍ତି, ସେ ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ତଦନ୍ତ ସାପେକ୍ଷ ଯାହା ଥିବ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବ।
ଯଦି ତଦନ୍ତ ହବା ଭଳିଆ କିଛି କଥା ଥିବ, କୌଣସି ଆରୋପ, ସେ ଆରୋପରେ କେତେ ସତ୍ୟତା ଅଛି ସେଇଟା ଜାଣିବା ଦରକାର, କାହିଁକିନା ଏଇଟା ତ ଗୋଟେ ଓଡ଼ିଶା ପାଇଁ ବହୁତ ବିଗେଷ୍ଟ ଲସ୍। ଏଇଟା ତାଙ୍କ ଶୂନ୍ୟ ସ୍ଥାନ ଆକ୍ଚୁଆଲି। ଆଉ ବଡ଼ କଥା ହେଲା ଅକ୍ଷୟ ମହାନ୍ତି, ଖୋକା ଭାଇ ବି ସେଇ ସେମ୍ ଦିନରେ ଯାଇଥିଲେ, ଆଉ ହ୍ୟୁମାନ ସାଗର ବି ସେମ୍ ଦିନରେ ଗଲେ।
ହଁ।
ସେ 2002 ମସିହାରେ ଅକ୍ଷୟ ମହାନ୍ତିଙ୍କୁ ଆମେ ହରେଇଥିଲୁ ଏବଂ 2025ରେ ଆମେ ହ୍ୟୁମାନ ସାଗରକୁ ହରେଇଛୁ।
ତେଣୁକରି ଏଇଟା 2025ରେ ଆମେ ତଥାପି କାହିଁକି
ତଥାପି ଅଭିଷେକ, ଆପଣ ହ୍ୟୁମାନଙ୍କୁ ଭେଟିଛନ୍ତି? ଭେଟିଥିବେ ନିହାତି।
ରାଇଟ୍, ମୁଁ ଭେଟିଛି ତାଙ୍କର, ମୋର କାଫି ହିଟ୍ ଗୀତ ବି ଅଛି।
ହଁ
ହଁ,
ଆଣ୍ଡ ସେ ମୋର ବହୁତ ଗୁଡ଼ିଏ ଗୀତ, ମାନେ ପ୍ରଥମେ ଯେତେବେଳେ ଓଡ଼ିଶାରେ ଆପଣ ଯେତେବେଳେ ଗୋଟେ ଗୀତ ଲେଖାଯାଏ, ଆମେ ଯେତେବେଳେ ଭାବୁ କି କିଏ ସେ ଗୀତଟା ଗାଇବ, ପ୍ରଥମ ନାଁଟା ଯେଉଁଟା ପାଟିରୁ ବାହାରେ ସେଇଟା ହେଉଛି ହ୍ୟୁମାନ ସାଗର।
ମାନେ ଆମକୁ ଲାଗିଲା କି ଆମେ ଗୋଟେ ହିନ୍ଦୀ ଷ୍ଟାଇଲର, ଓଡ଼ିଆ ଷ୍ଟାଇଲର ସବୁ ପ୍ରକାର ଗୀତ ଜଣେ ଗାଇପାରିଲା ଭଳିଆ ମିଳିଗଲା।
ରାଇଟ୍ ରାଇଟ୍, ସବୁ ପ୍ରକାର ମାନେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଧର ଆପଣଙ୍କର ଭୋକଲ, ଲୋକ କହନ୍ତି ମ୍ୟାଗି, ମ୍ୟାଗି ଆକ୍ଚୁଆଲି ଗୋଟେ ବ୍ରାଣ୍ଡ, ମାନେ ଜିନିଷଟା ହେଲା ନୁଡଲ୍ସ। ସେଇଭଳି ଆମେ ସିଙ୍ଗର ହେଲେ କେତେ ପ୍ରକାର ସିଙ୍ଗର ଅଛି, ବଟ୍ ପାଟିରୁ ବାହାରେ ସବୁବେଳେ ହ୍ୟୁମାନ ସାଗର,
ହ୍ୟୁମାନ ସାଗର
ହ୍ୟୁମାନ ସାଗର of course.
କାରଣ is very versatile, very talented. And ତାଙ୍କ ସହ ଦେଖା ହେଇଛି, ବହୁତ ଭଲ ମଣିଷ, ବହୁତ ଭଲ ହୃଦୟର ମଣିଷ ସିଏ। ଆଣ୍ଡ ତାଙ୍କର ମୋର ବହୁତ ହିଟ୍ ଗୀତ ହେଇଛି। ଗୋଟେ ଗୀତ ତ ଲୋକଙ୍କୁ ସବୁଠୁ ବହୁତ ଭଲ ଲାଗେ, ଏମିତି ସମୟ,
ସେ ଗୀତରେ ବହୁତ ଚର୍ଚ୍ଚାରେ ବି ଆସିଥିଲା।
ବହୁତ ଚର୍ଚ୍ଚାରେ ଆସିଛି ସେ ଗୀତଟା। ତ ବହୁତ ଗୋଟେ ବିଗେଷ୍ଟ ଲସ୍ I guess, ମାନେ it's a black day for ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଭେରି ଅନଫର୍ଚୁନେଟ୍।
ଅନଫର୍ଚୁନେଟ୍ ଗୋଟେ ଏଇଟା। ଟେନସନରେ କାହିଁକି ରହୁଛନ୍ତି ସିନେମା ମାନ? ଏଇଟା ଆକ୍ଚୁଆଲି ଚିକ୍ ଚିକ୍ ଦୁନିଆ ଥାଏ, ଚକମକ ଦୁନିଆ ଭିତରେ ବହୁତ ଜିନିଷ ଥାଏ, ତେଣୁକରି ଆପଣଙ୍କୁ ହିଁ ଯେତିକି ଉଠେଇବ ସେ ସେତିକି ପକେଇବ, ତେଣୁକରି ଆପଣଙ୍କୁ।
ନାଇଁ, ବଟ୍ ମୁଁ ଆଉ ଗୋଟେ ଜିନିଷ ଆଡ଼୍ ଅନ୍ କରିବାକୁ ଚାହିଁବି, ମାନେ ବହୁତ ଲୋକ ଶୁଣିଥିବେ ଇଣ୍ଡଷ୍ଟ୍ରି ଲୋକମାନେ, ଆମ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଜିନିଷ ଯେଉଁଟା ଫିଲ୍ କରେ କି ପ୍ରୋବ୍ଲେମ୍ ହେଉଛି ୱାର୍କ ପ୍ରେସର୍।
ୟେସ୍,
ଆମର ଯେତେବେଳେ କାମ ନଥାଏ କାମ ନଥାଏ, ଯେତେବେଳେ କାମ ଥାଏ ବହୁତ ଅଧିକା ପ୍ରେସର୍ ଥାଏ କାମର। ଇଭେନ୍ ଆମେ ରାତି 11ଟା 12ଟା ବେଳେ ପ୍ୟାକଅପ୍ କରିକି ବି ସକାଳ 6ରୁ ସୁଟ୍ କରୁ, କାହିଁକିନା ଆମ ସୁଟିଂ ସ୍କେଡ୍ୟୁଲ୍ଟା ସେଇ ହିସାବରେ କମ୍, ମାନେ କମ୍ ଡେଜ୍ର ଥାଏ।
ଆଉ ଆଜିକାଲି ତ late night shoot, late night ଯୋଉ ସିରିଏଲ ସବୁ ସୁଟ୍।
ଲେଟ୍ ନାଇଟ୍ ସୁଟ୍ ହେଉଛି, ଲେଟ୍ ନାଇଟ୍ ଆମର ଇଭେଣ୍ଟସ୍ ଥାଏ, ଷ୍ଟେଜ୍ ଶୋଜ୍ ଥାଏ, ଲେଟ୍ ନାଇଟ୍ରେ ଫେରୁ, ପୁଣି ସକାଳୁ ସୁଟିଂ ଥାଏ। ତ it's very hectic, ଯେଉଁଥିରେ କି ଆମ ବଡ଼ିକୁ ସେତିକି ରେଷ୍ଟ ମିଳେନି ଯାହା ଦରକାର, ସେ ପ୍ରପର୍ ଡାଏଟ୍ ମିଳେନି, ଏକ୍ସରସାଇଜ୍ କରିବାକୁ ସମୟ ମିଳେନି। ତ ସେଇ ସବୁ ଜିନିଷ ଗୁଡ଼ା ଟିକେ ବାଲାନ୍ସ ହେବା ଦରକାର, ଗୋଟେ ପ୍ରପର୍ ପ୍ଲାନିଂ ହେବା ଦରକାର କି ଗୋଟେ ଆର୍ଟିଷ୍ଟକୁ ଏତିକି ସମୟ ଆମେ ୟୁଟିଲାଇଜ୍ କଲା ପରେ ତାକୁ ସେତିକି ସମୟ ରେଷ୍ଟ ଦିଆଯିବା ଦରକାର। ସେଇ ଜିନିଷଟା ନିହାତି ରିଏଲାଇଜ୍ କରିବା ଦରକାର, କାହିଁକିନା ଆମେ ରିସେଣ୍ଟ ଟାଇମ୍ସ ଲାଷ୍ଟ 4-5 ବର୍ଷ ଭିତରେ ବହୁତ ଜଣଙ୍କୁ ହରେଇ ଦେଲୁଣି, ବହୁତ ମହାନ ମହାନ ଆର୍ଟିଷ୍ଟମାନଙ୍କୁ, ସିଙ୍ଗର୍ସମାନଙ୍କୁ।
ବହୁତ ଜଣ।
ଏବେ ଅଭିଜିତ ଦା ବି ପଡ଼ିଛନ୍ତି।
ଅଭିଜିତ,
ତ ଓନ୍ଲି ୱାର୍କ ପ୍ରେସର ପାଇଁ ମୁଁ ଏଇ ଜିନିଷଟା ଫିଲ୍ କରୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟାକି ବେଶୀ ସବୁଠୁ ଅଧିକା ଅସୁବିଧା କରୁଛି।
Yes, of course. So Abhishek, sir ଚଳଚ୍ଚିତ୍ର କେବେଠାରୁ ସୁଟିଂ ଆରମ୍ଭ ହୋଇଥିଲା ଏବଂ ଆପଣ ସେଇଭଳି ଚରିତ୍ରଟେ ଗୋଟେ କରିବେ ବୋଲି ଭାବିଥିଲେ? Because it's a chocolate boy kind of character.
Yeah, I am a chocolate boy, but ମୋ କ୍ୟାରେକ୍ଟର ବିଲକୁଲ ଚକୋଲେଟ୍ ବୟ ନାହିଁ ଏଇ ଫିଲ୍ମରେ। It's a very serious character and ମୁଁ ଗୋଟେ OAS ଅଫିସରଙ୍କ କ୍ୟାରେକ୍ଟର କରୁଛି, ରମେଶ ଛୋଟରାୟ। ଆଣ୍ଡ ସେଇଥିରେ କି ସିଏ ଯେମିତି ଆପଣ କହିଲେ ସାର୍ କ୍ୟାରେକ୍ଟର, ମୁଁ ପ୍ରଥମେ ଯେତେବେଳେ ଷ୍ଟୋରିଟା କେଶବ ସାର୍ଙ୍କଠୁ ଶୁଣିଥିଲି, ମୋତେ ଫିଲ୍ମରେ ସେ କହିଥିଲେ ତୁ ଫିଲ୍ମର ହିରୋ ଅଛି, ବଟ୍ ମୋତେ ଆକ୍ଚୁଆଲି ଫିଲ୍ ହେଇଥିଲା କି ଫିଲ୍ମର ହିରୋ ହେଉଛି ଫିଲ୍ମର ସବଜେକ୍ଟଟା।
Okay,
ମୋତେ ଫିଲ୍ମର ଷ୍ଟୋରିଟା ବହୁତ ଭଲ ଲାଗିଥିଲା। ଆଣ୍ଡ ମୁଁ ଆକ୍ଚୁଆଲି ଯେମିତି ଆପଣ କହିଲେ କି ଟିକେ କମ୍ ଦେଖାଯାଉଛି, ରିସେଣ୍ଟଲି ମୁଁ ଡିସାଇଡ଼୍ କରିଛି ଏମିତି ଫିଲ୍ମସ୍ କରିବି ଯେଉଁଥିରେ କି ଫିଲ୍ମର ସବଜେକ୍ଟଟା ହିଁ ହିରୋ ଥିବ ପ୍ରଥମ, ମୁଁ ସେକେଣ୍ଡ ହିରୋ ଥିବି।
ବାह, ସବୁ ହିରୋ ମାନେ ଏଇଆ ଭାବିବା ଦରକାର ସବୁ, ତାହେଲେ ଆମେ ଭଲ ସିନେମା ସବୁବେଳେ ପାଇବା।
କାହାଣୀ ଭଲ ପାଇବୁ ଗୋଟେ ଭଲ ସିନେମା।
ରାଇଟ୍, ତ ଫିଲ୍ମ କ'ଣ ବିଜନେସ୍ କରିବ, ଫିଲ୍ମ କ'ଣ କେମିତି ଚାଲିବ, ସେଇଟା ଫିଲ୍ମର ଭାଗ୍ୟ।
ବଟ୍ ଗୋଟେ ଜିନିଷ ହେଉଛି, ମୁଁ ଚେଷ୍ଟା କରିବି କି ଆଟଲିଷ୍ଟ ଭଲ ସିନେମା କରିବାକୁ। 10ଟା ଭଲ ସିନେମା କଲେ 2ଟା ସିନେମା ନିଶ୍ଚିତ ତା ଦେହରୁ ହିଟ୍ ହେବ, ଲୋକମାନେ ଭଲ ପାଇବେ।
ନାଇଁ, ଯେଉଁମାନେ ବି ସିନେମା ଦେଖିଛନ୍ତି ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ସାର୍କୁ।
ଭାରି ପ୍ରଶଂସା କରିଛନ୍ତି, no doubt in that.
ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ସିନେମାଟି ଆସିଛି।
ବହୁତ ଦିନ ପରେ ଗୋଟେ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ର ଗୋଟେ ସିନେମା।
Right, ବହୁତ ଦିନ I guess ଓଡ଼ିଶାରେ ରେୟାରଲି ଏମିତି ଗୋଟେ କମ୍ପ୍ଲିଟ୍ ଷ୍ଟୋରିଟା ବେସ୍ ହେଇନି ଗୋଟେ ଷ୍ଟୁଡେଣ୍ଟ ଆଉ ଟିଚର ରିଲେସନସିପ୍ ଉପରେ, ଯେଉଁଟାକି ବହୁତ ରେୟାର। ତ ଆମେ ଗୋଟେ ଏକ୍ସପେରିମେଣ୍ଟାଲ ନୂଆ ସବଜେକ୍ଟ ଉପରେ କରିଛୁ, ଗୋଟେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଯେମିତି ମୁଁ କହିଲି, ଫିଲ୍ମର ଷ୍ଟୋରିଟା ବଢ଼ିଆ କାଷ୍ଟିଂ ଥିଲା, ମୋର କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଥିଲା ମୁଁ ଯାହା ରିଅଲ୍ ଲାଇଫ୍ରେ।
ପଚାରିଥିଲେ ମୋର ହିରୋଇନ କିଏ ଅଛନ୍ତି ବୋଲି?
ହଁ, ନିହାତି ପଚାରିଥିଲି।
ଗୀତ କେତେଟା ସେଟା ପଚାରିଥିଲେ ନା ନାଇଁ?
ସେ ଗୀତ କେତେଟା, ସେ ମୋତେ ଫର୍ଷ୍ଟଲି ସେଇ ରୋମାଣ୍ଟିକ୍ ଗୀତଟା ଆମେ ଯେଉଁଟା ଦେଖିଲେ ଟିଭିରେ ଏବେ, ସେଇଟା ମୋତେ ସେ ଶୁଣେଇଥିଲେ ଆଣ୍ଡ ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା।
ଆଜ୍ଞା।
It's one of my favourite track from the movie. ଯେତେବେଳେ ମୁଁ ଶୁଣିଥିଲି ସେ ଗୀତଟା, ମୁଁ ସେ ଗୀତଟା ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ
ବଟ୍ ଜଣେ ଫିମେଲ ମ୍ୟୁଜିକ୍ ଡିରେକ୍ଟର ଏଥିରେ।
ରାଇଟ୍, ସେ ଫର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି ଆରୋହୀ ଆଣ୍ଡ ବଢ଼ିଆ ମ୍ୟୁଜିକ୍ କରିଛନ୍ତି।
ଆଉ ଆପଣଙ୍କ ସିନେମାର ଗୀତ ପ୍ରାୟ ସବୁବେଳେ ହିଟ୍ ଥାଏ, ତ ଆପଣ ସେଇଟା ଦେଖିଥିଲେ କି ନାଇଁ, ନୂଆ କେମିତି କରିବେ କ'ଣ ନାଇଁ?
ମୁଁ ପ୍ରଥମେ ଗୀତ ସେଥିପାଇଁ ଶୁଣିଥିଲି ତାଙ୍କର ଆଣ୍ଡ ସେ ଯେଉଁ ମୋତେ ସେଇ ରୋମାଣ୍ଟିକ୍ ଟ୍ରାକ୍ଟା ବହୁତ ବଢ଼ିଆ ଲାଗିଥିଲା। ଇଭେନ୍ ମୁଁ ଡିରେକ୍ଟରକୁ, ମୁଁ ଯେତେବେଳେ ଫାଇନାଲ୍ ହେଇଯାଇଥିଲି ଫିଲ୍ମ ପାଇଁ, ସବୁ ସାଇନ୍ ସରିଯାଇଥିଲା, ମୁଁ ତାଙ୍କୁ କହିଲି ଗୀତଟା ପ୍ଲିଜ୍ ମୋତେ ପଠାନ୍ତୁ ଟିକେ ହ୍ୱାଟ୍ସଆପ୍ରେ, ମୁଁ ଏବେ କାର୍ରେ ଗଲାବେଳେ ଟିକେ ଶୁଣି ଶୁଣିକି ଯିବି। ତ ମୁଁ ଡ୍ରାଇଭ୍ ମାନେ I was driving back home, ମୁଁ ପୁରା ଶୁଣି ଶୁଣି ଆସିଥିଲି ଗୀତଟା ଫୁଲ୍ ଭଲ୍ୟୁମ୍ରେ ଆଣ୍ଡ ମୋ କାର୍ର ସ୍ପିକର କାଫି ଭଲ, ମୋତେ ବଢ଼ିଆ ଲାଗିଥିଲା। I was very very melodious, ମୋତେ ବଢ଼ିଆ ଲାଗିଲା ମ୍ୟୁଜିକ୍ଟା। I was very happy.
ଆଉ ଗୋଟେ ସବୁଠୁ ବଡ଼ କଥା ଅଛି, ଓଡ଼ିଶାର first lady music director
Right, and ବଢ଼ିଆ କରିଛନ୍ତି।
Arohi
ମୁଁ ତାଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରିଛି ଆଣ୍ଡ ତାଙ୍କୁ ପ୍ରମିସ୍ କରିଛି କି ଆମେ ଫ୍ୟୁଚର୍ ବି କାଫି କାମ କରିବୁ, କାହିଁକିନା she is very talented and ସେ ଡିଜର୍ଭ କରୁଛନ୍ତି all the credit.
Arohi Arijita.
Arohi, ବହୁତ ବଢ଼ିଆ କାମ ହେଇଛି, congratulation for that. And Arlene, ଯେମିତିକି ସମରେଶ ଭାଇ ବି ଅଛନ୍ତି, ତ ସମରେଶ ଭାଇ, ଅଶ୍ରୁ ଭାଇ, ଏମାନଙ୍କ ସହିତ କାମ କରିବାର ସୁଯୋଗ ବି ମିଳିଲା ଆପଣଙ୍କୁ?
ନାଇଁ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସାଙ୍ଗରେ ଏଠି ସ୍କ୍ରିନ୍ ସେୟାର କଲି, ଅଶ୍ରୁ ସାର୍ ହୁଅନ୍ତୁ କି ସମରେଶ ସାର୍।
ସମରେଶ ଭାଇକୁ ଦେଖିକି ବହୁତ ଜଣ ଡରନ୍ତି ହିରୋଇନ୍ସ।
ହଁ।
ଆପଣ ସେଟ୍ରେ ଡରିଥିଲେ କି?
ନା।
ଡରିନଥିଲେ?
ନାଇଁ।
ତାଙ୍କୁ ସମସ୍ତେ ବ୍ୟାଡ୍ ବୟ ବୋଲି ବି କୁହନ୍ତି।
ନାଇଁ, ସେମିତିଆ କିଛି ବି ନୁହଁ। ହଁ, ମାନୁଛି ତାଙ୍କର ମାନେ ସାର୍ ଯେଉଁ ଯେଉଁ ଚଳଚ୍ଚିତ୍ରରେ କାମ କରନ୍ତି, ତାଙ୍କର କ୍ୟାରେକ୍ଟର ତାଙ୍କର ନେଗେଟିଭରେ ଥାଏ, ବଟ୍ ଏଇ ମୁଭିରେ ପଜିଟିଭ୍ ଅଛି ଆଣ୍ଡ
ନେଗେଟିଭ କରି କରି
କମ୍ପ୍ଲିଟ୍ ଉଲ୍ଟା କରିଛନ୍ତି ସମରେଶ ଭାଇ।
ହଁ, ତ ମୋତେ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କଲି ଆଣ୍ଡ ଗୁରୁ ହିସାବରେ ସେ ମୋତେ ବହୁତ କିଛି ଶିଖେଇଛନ୍ତି। ଆଣ୍ଡ ଯେତେବେଳେ ସେଇ ଟାଇମ୍ ସୁଟିଂ ଟାଇମ୍ରେ ଯେତେବେଳେ ଚାଲିଥାଏ ସିନ୍ ବଗେରା, ତ ସାର୍ଙ୍କର ବି ସପୋର୍ଟ ବହୁତ ବଢ଼ିଆ ଥାଏ। ସାର୍ଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି ବହୁତ ହି ଭଲ ଲାଗିଲା।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ସବୁ, ଆପଣ ଯୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଫିଲ୍ମ ଭିତରେ ଆପଣଙ୍କ ସହିତ କିଏ କିଏ ସବୁ ଅଛନ୍ତି ଆକ୍ଟର ଆକ୍ଟ୍ରେସ୍?
କାହା ସହିତ
ମୋ ଫ୍ୟାମିଲିରେ ତ ଫାର୍ଷ୍ଟ କଥା ମୋ ବଡ଼ ବାପା ଅଛନ୍ତି। ମୋ ବଡ଼ ବାପା ସିଏ ଏବେ ନାହାନ୍ତି, ସ୍ୱର୍ଗତ। ତ ସିଏ ଆଗରୁ ଯେମିତି ଗାଁ ଗାଁରେ ପୁରା ବହୁତ ଦିନ ଆଗ କାଳରେ ଯେମିତି ଗାଁରେ ହେଉଥାଏ ଆମର ନାଟକ ବଗେରା, ସେଥିରେ ସିଏ କାମ କଳାକାର ଥିଲେ।
କଳାକାର ଥିଲେ।
ଅନାଦି ଚରଣ ପରିଡ଼ା ମୋ ବଡ଼ ବାପାଙ୍କର ନାଁ ଆଣ୍ଡ ସିଏ ଏବେ ନାହାନ୍ତି, ବଟ୍ ତାଙ୍କୁ କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ମେ ବି ତାଙ୍କର ସେଇ ଜିନିଷଟା ମୋ ଦେହରେ ଅଛି ବୋଲି ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିପାରିଛି।
ଏଇଟା ରିଅଲ ଲାଇଫର କଥାଟି।
ହଁ, ରିଅଲ୍ ଲାଇଫ୍ରେ।
ଓକେ, ଏଇଟା ରିଅଲ ଲାଇଫର କଥା କହିଲେ।
ରିଲରେ
ଫିଲ୍ମ ବିଷୟରେ ଜାଣିବା, ସାର୍ ବିଷୟରେ ଆହୁରି ଆଗକୁ ମଧ୍ୟ। ଆପଣଙ୍କ ଜୀବନରେ ବି ଜଣେ ଜଣେ ସାର୍ ଥିବେ, ସେ ସାର୍ଙ୍କ ପାଇଁ ଆପଣ ଏଇ ସାର୍ ଚଳଚ୍ଚିତ୍ର ଦେଖିବା ଦରକାର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ମାନେ ସାର୍ ଅଛନ୍ତି ବୋଲି ଆପଣ ବଡ଼ ହେଲେ କାହା ମୁହଁରୁ ଜଣେ ସାର୍ ଶୁଣୁଥିବେ, ତେଣୁକରି ସେ ସାର୍ଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ସିନେମା ଦେଖିବା ଦରକାର। ଏବଂ ଆମେ କହିବୁ କି ଏଇଟା ଗୋଟେ ଟ୍ରିବ୍ୟୁଟ୍ ହେବ ଆପଣ ନିଜ ନିଜ ସାର୍ମାନଙ୍କ ପାଇଁ, ଯେଉଁମାନଙ୍କୁ ହୁଏତ ଆପଣ ମନେ ପକାଉଥିବେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ଭୁଲି ଯାଇଥିବେ, ଫୋନ୍ କରି କହିବେ ସାର୍ ଆପଣଙ୍କ କଥା ମନେ ପଡ଼ୁଥିଲା।
ଆଉ ଯଦି ପାରିବେ ତାହେଲେ ସେ ସାର୍ଙ୍କୁ ନେଇ ସାଙ୍ଗରେ ଯାଇ ସିନେମା ଦେଖନ୍ତୁ।
ବିଲକୁଲ।
ସାର୍ଙ୍କୁ ମଧ୍ୟ ଏ ଗୋଟେ ବହୁତ ବଡ଼ ଡେଡିକେସନ ହେବ, ସାର୍ଙ୍କ ସହିତ ସାର୍ ଦେଖନ୍ତୁ। ତେବେ ବହୁତ ଦିନ ପରେ କମଳ ଭାଇ ଆଣ୍ଡ କେଶବ ଭାଇଙ୍କର ଇଏ ମାନେ କମ୍ ବ୍ୟାକ୍ କରିବା and ସେଇଟା କେମିତି ତାଙ୍କର ପସିବିଲିଟି ହେଇଥିଲା, ଖବର ପାଇଥିଲେ କି?
Right, possibility in the sense ସେଇ ମାନେ ପର୍ସନାଲ ରିଲେସନସିପ୍ ବିଷୟରେ ମୋର ବେଶୀ ଆଇଡ଼ିଆ ନାହିଁ, ବଟ୍ ବହୁତ ଦିନ ପରେ ଯେହେତୁ ସିଏ ଆସିଲେ ଫିଲ୍ମ, ହଁ ରାଇଟ୍, ତ ତା ବହୁତ ଦିନ ପରେ ପୁଣି କମ୍ ବ୍ୟାକ୍ କରିଛନ୍ତି ଆଣ୍ଡ ସେଇଥିପାଇଁ ସେ ଚାହୁଁଥିଲେ କି ଫିଲ୍ମର କାହାଣୀଟା ସେ ଲେଖିଛନ୍ତି ଆଣ୍ଡ ସେଇଥିପାଇଁ ସେ ଚାହୁଁଥିଲେ କି ସେମିତି ଗୋଟେ ଷ୍ଟୋରିରେ ସେ କମ୍ ବ୍ୟାକ୍ କରନ୍ତୁ ଯେଉଁଟାକି କାଫି ଜବରଦସ୍ତ ଥିବ।
ସେ ଗଙ୍ଗଶିଉଳିର ପ୍ରଡ୍ୟୁସର ଥିଲେ
ଆଣ୍ଡ ଯେମିତି ଆମର କେଶବ ସାର୍ଙ୍କ ବିଷୟରେ କହିଲେ, ସିଏ ବି ମାନେ ଯେହେତୁ ଏତେ ଦିନ ବ୍ରେକ୍ ପରେ ସିଏ ମାନେ ବିଗ୍ ସ୍କ୍ରିନ୍ରେ ଆସିଲେ, ତ ସିଏ ବି ବହୁତ ଅଧିକା ହୋମୱାର୍କ କରିଥିଲେ ଫିଲ୍ମର ସୁଟିଂ ପୂର୍ବରୁ।
ଆପଣଙ୍କର କିଛି କରେଇଥିଲେ, କିଛି ୱାର୍କସପ୍ ହେଇଥିଲା?
ଆର୍ଲିନ୍,
କାହିଁକିନା ମୋଷ୍ଟଲି ପ୍ରାୟ ଆମେ ଯେତିକି ଦେଖିଛୁ ସମସ୍ତେ ପ୍ରାୟ ଥିଏଟର ଆର୍ଟିଷ୍ଟ ଅଛନ୍ତି,
ରାଇଟ୍,
ସମିତା ଆପା ହୁଅନ୍ତୁ।
ସମିତା ଆପା, ଦୀପନି ନିଜେ NSDN ହେଉଛନ୍ତି, ତ ସେମିତି କିଛି ଗୋଟେ କରାଯାଇଥିଲା ୱାର୍କସପ୍ କ୍ୟାରେକ୍ଟର ପାଇଁ?
ନାଇଁ, ୱାର୍କସପ୍ ହେଇନଥିଲା, ବଟ୍ ଯେତେବେଳେ ଆମ ପାଖକୁ ଆସେ ଫୋନ୍ ଆସିଥିଲା, ମୋ ପାଖକୁ କଥା କହୁଛି, ତ ମୁଁ ଯାଇଥିଲି ଦେଖା କରିବା ପାଇଁ ଆଣ୍ଡ ସେଇଠି କ୍ୟାରେକ୍ଟରକୁ ପୁରା କାହାଣୀକୁ ଏତେ ଭଲ ଭାବରେ ବୁଝେଇଥିଲେ ଯେ ୱାର୍କସପ୍ର ଦରକାର ପଡ଼ିଲାନି।
ସ୍କ୍ରିପ୍ଟ ଥେରି ଆବଶ୍ୟକତା ପଡ଼ିନଥିଲା।
ଆବଶ୍ୟକ ପଡ଼ିନଥିଲା।
ଆଜ୍ଞା।
ମୁନୁ ଅଛନ୍ତି କଟକରୁ। Good morning.
ଭାଇ, ଗୋଟେ ନମସ୍କାର। ମୁଁ ମୁନୁ କହୁଛି
ନମସ୍କାର,
ନମସ୍କାର।
କଟକରୁ।
ହଁ ମୁନୁ, କୁହ।
କୁହ କୁହ।
ଅଭିଷେକ ଭାଇ ମୋର ଭଲ ଫ୍ୟାନ୍, ତାଙ୍କୁ ଦିଅନ୍ତୁ।
ଶୁଣୁଛନ୍ତି ସେ?
Hello, good morning.
ଶୁଣୁଛନ୍ତି, କୁହ।
ଅଭିଷେକ ଭାଇ, ମୁଁ ମୁନୁ କହୁଛି।
Good morning. Hello Monu, କେମିତି ଅଛ?
ମୁଁ ଭଲ ଅଛି। ଆପଣଙ୍କ ଏଟିପି କଲିକା ଚୁପ୍ ଚୁପ୍ ଟଲି ଟଲି ଭଲ ଲାଗିଲା, ମୁଁ ଦେଖିଛି।
Thank you, thank you so much.
ଆପଣ କେମିତି ଅଛନ୍ତି?
ବାସ୍ ଭଲ ଅଛି, ତମେ ଦେଖିପାରୁଥିବ, ଏକଦମ ଠିକ୍ ଅଛି।
ମୁଁ ତାହେଲେ ଦେଖିପାରିଲିନି। ଏଇଟା ଭୁବନେଶ୍ୱରରେ ପଡ଼ିଲା, କଟକରେ ପଡ଼ିଥିଲେ ଭଲ ହେଇଥାନ୍ତା।
ପଡ଼ିଛି, କଟକରେ ବି ପଡ଼ିଛି, କଟକରେ ବି ପଡ଼ିଛି, ଆପଣଙ୍କର ସଙ୍ଗମ ଥିଏଟର ପଡ଼ିଛି, ଆଉ ଆଇନକ୍ସରେ ପଡ଼ିଛି।
କଟକରେ କୋଉଠି?
ସଙ୍ଗମ।
ସଙ୍ଗମ, ଆଇନକ୍ସ ସବୁଠି ପଡ଼ିଛି, ଆପଣ ନିଶ୍ଚୟ ଦେଖିପାରିବେ। ଆମେ ସେଇ ଚାନ୍ସ ଦେଇନୁ କି ଆପଣ ମିସ୍ କରିବେ, ଆପଣ ନିହାତି ଯାଇ ଆଜି ହିଁ ଦେଖନ୍ତୁ।
ଓକେ।
Thank you.
Thank you Munu.
ତେବେ ଓଡ଼ିଶାରେ ଏବେ କୋଉଠି କୋଉଠି ଆମେ ସାର୍ ଦେଖିବାର ସୁଯୋଗ ପାଇପାରିବେ ଦର୍ଶକମାନେ?
ମାନେ ଯେହେତୁ ଗୋଟେ ଭଲ ବ୍ରାଣ୍ଡିଂ ସହିତ ଫିଲ୍ମଟା ରିଲିଜ୍ ହେଇଛି, ତ କାଫି ଥିଏଟର୍ସରେ ଅଛି। I guess almost ଓଡ଼ିଶାକୁ ଆମେ କଭର୍ କରିଛୁ।
ଓକେ,
ଖାଲି ଆର୍ଲିନଙ୍କର ହୋମ୍ ଟାଉନ୍କୁ ଆମେ କଭର୍ କରିପାରିନୁ, ବାରିପଦା।
ଏକ୍ଜାକ୍ଟଲି, ବହୁତ ଦୁଃଖର କଥା ଏଇଟା।
ବାକି ଓଡ଼ିଶାକୁ ଆମେ
ଏଇଟା ଗୋଟେ ବହୁତ
ବାରିପଦାରେ ଯେତେ ଜଣ ବି ଅଛନ୍ତି ସମସ୍ତେ କହୁଛନ୍ତି କାହିଁକି ଏଠି ପଡ଼ିଲାନି ସାର୍, କ'ଣ ପାଇଁ ନା ସାର୍ ପ୍ରତି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି ବହୁତ।
କାହିଁ ପଡ଼ିଲାନି?
ମୁଁ ବି ପଚାରୁଛି ପ୍ରଡ୍ୟୁସରଙ୍କୁ କାହିଁକି ପକେଇଲେନି ବାରିପଦାରେ।
ସେକେଣ୍ଡ ଫେଜ୍ରେ ନିଶ୍ଚିତ ଭାବରେ ବାରିପଦାରେ ପଡ଼ିବେ।
ହୋପଫୁଲି,
ଭଗବାନଙ୍କର ଯାହା ଇଚ୍ଛା, କିଛି କହିହବନି।
ବଟ୍ ଆମେ ଚେଷ୍ଟା କରୁଛୁ ସାରା ଓଡ଼ିଶାର।
ରେସ୍ପନ୍ସ କେମିତି ମିଳିଲାଣି ଲୋକମାନଙ୍କୁ?
ଯିଏ ବି ସିନେମା ଦେଖିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ
ଏଇଟା ଗୋଟେ ଇମୋସନାଲ, ଏଇଟା ଗୋଟେ ଇମୋସନାଲ ଷ୍ଟୋରି।
ରାଇଟ୍, ଏଇଟା ପୁରା ଆପଣ କହିପାରିବେନି କି ଯେଉଁ ଲଭି ଡଭି ଫିଲ୍ମ କି ରମ୍ କମ୍ ଫିଲ୍ମ କି ଗୋଟେ ପୁରା କମର୍ସିଆଲ ଫିଲ୍ମ, ବହୁତ କାହାଣୀ ବେସ୍, ପ୍ରାକ୍ଟିକାଲ ବେସ୍ ଫିଲ୍ମଟା, ମାନେ ଯେଉଁଥିରେ କି ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ଦେଖାଇଛି। ଆଣ୍ଡ ଏଇ ଜିନିଷ ଦେଖିଲା ପରେ ଲୋକମାନେ ରିଲେଟ୍ କରିପାରିବେ କି ଗୋଟେ ସରର ଇମ୍ପୋର୍ଟାନ୍ସ ଖାଲି ତାର ଷ୍ଟୁଡେଣ୍ଟ ଲାଇଫ୍ରେ ନଥାଏ, ବିୟଣ୍ଡ that ଆପଣ ଲାଇଫ୍ରେ କ'ଣ ଡିସିସନ୍ ନିଅନ୍ତି, ଆପଣ ଗୋଟେ କେଉଁ ଭଳିଆ ମଣିଷ ଭଳିଆ ପରିଣତ ହୁଅନ୍ତି, ସେଇଟା ଅଲ୍ ଡିପେଣ୍ଡ କରେ କି ଆପଣ କେମିତି ଏଜୁକେସନ୍ ପାଇଛନ୍ତି, କେମିତି ଆପଣଙ୍କ ଅପବ୍ରିଙ୍ଗିଂଟା ହେଇଛି, ଆପଣ ଛୋଟରୁ ବଡ଼ ହେବାରେ କ'ଣ ଶିଖିଛନ୍ତି।
ହୁଁ ହୁଁ
ତ ସେଇଥିରେ ଗୋଟେ ସରର ମହତ୍ତ୍ୱ ବହୁତ ଥାଏ, ଆଉ ଲୋକମାନେ ସେଇଟା ଜାଣିପାରିବେ କି ଯଦି ଗୋଟେ ଭଲ ଶିକ୍ଷକ ହାତରେ ସେମାନେ ପଢ଼ିଲେ ଆଉ ସେ ତାଙ୍କୁ ଭଲ ଶିକ୍ଷା ଦେଲେ, ତାହେଲେ ସେ ନିହାତି ଗୋଟେ ଭଲ ମଣିଷ ହେଇକି ବାହାରିବେ, ଏଥିରେ
ଏଇଟା ତ ପୁରା ଠିକ।
ଅଭିଷେକ,
କୌଣସି
ଦ୍ରୋଣାଚାର୍ଯ୍ୟ ନ
ଯେମିତି ଆପଣ ଜଣେ କ୍ରିକେଟର ବୋଧେ, ବଢ଼ିଆ କ୍ରିକେଟ ଖେଳନ୍ତି।
ଡାଉଟ୍ ନାହିଁ। ରାଇଟ୍,
ସୋ ଫିଲ୍ମରେ ଆପଣ କେଶବ ଭାଇ କହିଥିଲେ କି ଗୋଟେ କ୍ରିକେଟ ସଟ୍ ହଉ ବୋଲି,
ମୋ ଛୋଟବେଳକୁ ଦେଇ ଦେଇଛନ୍ତି, ମୋତେ ଦେଇନାହାନ୍ତି।
ଆପଣଙ୍କୁ ଦେଲେନି?
ନା, ସେ ଗୋଟେ କ୍ୟାରେକ୍ଟରଟା ଆକ୍ଚୁଆଲି ମୁଁ ଯେଉଁ କରିଛି ଓଏସ୍ ଅଫିସର, ସେ କହିଲେ ଓଏସ୍ ଅଫିସର କ'ଣ ଦେଖେଇବି, କ୍ରିକେଟ ଖେଳିବାରେ ଦେଖେଇ ହେବନି, ସେ ଆଉ ମୋତେ ଜମା ଦେଖେଇ ନାହାନ୍ତି।
ଦେଖିବ
ବଟ୍
I Hope କି ସେମିତି ଗୋଟେ କ୍ୟାରେକ୍ଟର କେବେ ମିଳୁ।
ହୋପଫୁଲି ସେମିତି ଗୋଟେ ମିଳିବ। ସେମିତି ଯଦି ଗୋଟେ କେବେ ବାୟୋପିକ୍ ହେବ କେଉଁ କ୍ରିକେଟରଙ୍କ ଉପରେ, ଦେବାଶିଷ ମହାନ୍ତିଙ୍କ ଉପରେ ହେବ କି କାହା ଉପରେ ଯଦି ହେବ ଯିଏ ଓଡ଼ିଶାକୁ।
ଆଇଡ଼ିଆ ଦେଇଦେଲେ, ଆପଣମାନେ ଟ୍ରାଏ କରିପାରିବେ।
ଆମେ ଷ୍ଟୋରିର ଆଇଡିଆ ଦେଇଦେଲୁ, ବାକି ଆପଣ ଦେଖିନିଅନ୍ତୁ।
ଆର୍ଲିନ, ଆମେ ଗୀତ ଦେଖିଲୁ, ଗୀତରେ ଛୋଟ ଝିଅଟି ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ବଡ଼ ହେଲା ପରେ ସେଇ ଡ୍ରେସଟା ପିନ୍ଧିଛନ୍ତି,
ମାନେ କୋଇନ୍ସିଡେଣ୍ଟ।
କୋଇନ୍ସିଡେନ୍ସ, ମାନେ ଭାଇବ୍ ମ୍ୟାଚ୍ କରୁଛି ଆଉ।
କୋଇନ୍ସିଡେନ୍ସ ନା ଆପଣ ମ୍ୟାଚ୍ କରିକି ଆସିଛନ୍ତି? ସେ ଛୋଟ ପିଲାମାନେ ବି ଅଛନ୍ତି, ଆପଣଙ୍କ ପିଲାଦିନ ସେମାନେ,
ରାଇଟ୍,
ଆଜ୍ଞା।
ପିଲାଦିନରୁ ଆପଣଙ୍କର ପ୍ରେମ ହେଇଯାଇଛି।
ହଁ, ଯେଉଁଟାରେ ଲୋକ ଇନ୍ସପାୟାର ହେବା କଥା ବିଲକୁଲ ନୁହଁ, ପାଠ ପଢ଼ିବା କଥା, ବଟ୍ ଯଦି ପାଠକୁ ମ୍ୟାନେଜ୍ କରିକି ପ୍ରେମ କରିପାରୁଛ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହେ,
ଯେମିତି ସେମାନେ ମ୍ୟାନେଜ କରିକି ଇଏ OAS
ବଡ଼ ହେଲା ପରେ ଦେଖା,
right, OAS ଅଫିସର।
ହେଇଛନ୍ତି, ମୁଁ ଡକ୍ଟର ହେଇଛି, ତ ସେମିତି ଯଦି ମ୍ୟାନେଜ କରିପାରିବେ ସମସ୍ତେ ତାହେଲେ ପିଲାବେଳୁ ହିଁ ପ୍ରେମ କରନ୍ତୁ।
ଆଚ୍ଛା, ବଡ଼ ହେଲା ପରେ ଦେଖା ହେଇଛନ୍ତି ନା ଦେଖା ହେଇନାହାନ୍ତି?
ନାଇଁ ନାଇଁ, ପିଲା
ନିହାତି
ହଁ, ଦେଖା ହେଇଛନ୍ତି ନା,
ଦେଖା ହେଇଛନ୍ତି।
ନିହାତି, ସେଇଠି ତ କାହାଣୀଟା ଆଗକୁ ଯାଇଛି।
ମୋ ହସ୍ପିଟାଲରେ ହିଁ ଦେଖା ହେଇଛନ୍ତି। ରମେଶ ଆସିକି ରମାର ହସ୍ପିଟାଲରେ ତାକୁ ଫର୍ଷ୍ଟ ଟାଇମ୍ ପାଇଁ ମିଟ୍ କରିଛି।
ତ ଦୀପନିତଙ୍କ ରୋଲ ଆପଣ ତିନି ଜଣଙ୍କ ସହିତ କେମିତି?
ରାଇଟ୍।
ଦୀପନିତ କ'ଣ ନେଗେଟିଭ?
ନାଇଁ, ବିଲକୁଲ ନେଗେଟିଭ ନାହିଁ, ଫିଲ୍ମରେ କିଛି ନେଗେଟିଭ ନାହିଁ, ସବୁ ଅଲମୋଷ୍ଟ ପଜିଟିଭ, ଗୋଟେ ଦୁଇଟା ହାଲକା ହାଲକା ନେଗେଟିଭ ଜିନିଷ ଅଛି।
ଆଚ୍ଛା,
ବଟ୍ ଦୀପନ୍ବିତଙ୍କ କ୍ୟାରେକ୍ଟର ହେଉଛି ସେ ଗୋଟେ ପୋଲିସ କ୍ୟାରେକ୍ଟର କରୁଛନ୍ତି, ଆଣ୍ଡ ତାଙ୍କର ମୋର କାଫି ଟସଲ ରହିଛି ଥ୍ରୁ ଆଉଟ୍ ଦ ସିନେମା। ମାନେ ବହୁତ ଗୁଡ଼ିଏ ସିନ୍ସ ଅଛି ଯେଉଁଥିରେ କି ସିଏ ମୋତେ ଚାର୍ଜ କରୁଛନ୍ତି, ମୁଁ ତାଙ୍କୁ ଚାର୍ଜ କରୁଛି। ତ ଇନ୍ that sense କି ମାନେ ଫିଲ୍ମ ଥ୍ରୁରେ ଆମର ଥ୍ରୁ ଆଉଟ୍ ଦ ଫିଲ୍ମ ଆମେ ବହୁତ ଟସଲ କରୁଛୁ, ବହୁତ ଫାଇଟ୍ କରୁଛୁ throughout the film, but off screen ବହୁତ ବଢ଼ିଆ ରିଲେସନସିପ୍ ଗୋଟେ। ଆଣ୍ଡ ଦୀପନ୍ବିତଙ୍କ ସହିତ ବି କାମ କରିକି ମୋର ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କଲି।
ଫର୍ଷ୍ଟ ଟାଇମ୍, ପ୍ରାୟ ସବୁ ଏଥିରେ ଫର୍ଷ୍ଟ ଟାଇମ୍।
ଆଣ୍ଡ ମୋର ସମରେଶ ଦା ଆଣ୍ଡ ଅଶ୍ରୁ
ହଁ।
ତାଙ୍କ ସହିତ ତ ଅଛି,
ସାର୍ଙ୍କ ସହିତ ବହୁତ ଆଗରୁ ବହୁତ କାମ କରିଛି।
କାମ କରିଥିଲେ ଆଗରୁ, ବହୁତ କାମ କରିଛନ୍ତି।
ବାକି ଗୋଟେ ପୁରା ଟିମ୍ ଦେଖିବାକୁ ଗଲେ ଗୋଟେ ଫ୍ରେଶ ଟିମ୍।
ରାଇଟ୍, ଗୋଟେ ଫ୍ରେଶ୍ ଟିମ୍, ଗୋଟେ ଫ୍ରେଶ୍ ଫିଲ୍ମ।
ତ କୋଉ କୋଉ ଗୋଟେ ସିନ୍ ଏମିତି ବହୁତ ତମେ ମାନେ କଷ୍ଟ ହେଇଥିବ ବା ବାରମ୍ବାର ରିଟେକ୍ କରିବାକୁ ପଡୁଥିବ ଦି ଜଣଙ୍କର, କୋଉଟା ବି?
ଆମ ଦୁଇ ଜଣଙ୍କର I guess ସେମିତି କିଛି ସିନ୍ ନଥିଲା,
ନା।
ଅଲଗା ଅଲଗା କାହା ସହିତ ବି?
ବଟ୍ ମୋର ଗୋଟେ ସିନ୍ ଥିଲା, ଗୋଟେ ବହୁତ ଇମୋସନାଲ୍ ସିନ୍ ଅଛି, ଯେତେବେଳେ ମୁଁ ଗୋଟେ ଷଡ଼ଯନ୍ତ୍ରରେ ଫସି ଯାଉଛି ଆଣ୍ଡ ତାପରେ ମୁଁ ଘରେ ଆସି ମା ପାଖରେ ବସି କାନ୍ଦୁଛି, ଆଣ୍ଡ ସମରେଶ ଦା ସେଇଠି ମୋତେ ବସିକି ବୁଝାଉଛନ୍ତି, ମୋ ଶିକ୍ଷକ ତାଙ୍କ ଶିକ୍ଷାଟା ଦେଉଛନ୍ତି। ସେଇ ସମୟରେ ମୋର ଗୋଟେ ବହୁତ ଇମୋସନାଲ୍ ସିନ୍ ଥିଲା ଆଣ୍ଡ ସେଇଟା ଡିରେକ୍ଟରଙ୍କ ତରଫରୁ ଓକେ ହେଇଥିଲା ଟେକ୍ଟା, ବଟ୍ ସେଇଟା ମୋତେ ସେତିକି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିନଥିଲା। ସେଇଟା ଆମେ ଦୁଇ ତିନି ଥର ରିଟେକ୍ କରିଥିଲୁ। କାଫି ବଡ଼ ସିନ୍ଟା ଥିଲା, ବହୁତ ଡାଇଲଗ୍ସ ଥିଲା, ବହୁତ କଷ୍ଟ କଷ୍ଟ କଠିନ ଓଡ଼ିଆ ଶବ୍ଦ ଗୁଡ଼ା ମଧ୍ୟ ଥିଲା। ମୁଁ ଓଡ଼ିଆ କହିପାରେ, ବଟ୍ ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ିଛି ତ ଓଡ଼ିଆ କହିପାରେ, ବଟ୍ ସେ କଠିନ କଠିନ
ଆପଣ ବହୁତ ଭଲ ଓଡ଼ିଆ କୁହନ୍ତି।
କ୍ଲିଷ୍ଟ ଶବ୍ଦ।
କ୍ଲିଷ୍ଟ ଶବ୍ଦ ଗୁଡ଼ା ମେ ବି କହିପାରେନି। ତ ସେଇଥିପାଇଁ ସେଇ ଫିଲ୍ମ, ସେଇ ଯେଉଁ ସିନ୍ଟା ଆମେ ଦୁଇଥର ତିନିଥର ତାକୁ ରିସୁଟ୍ କରିଥିଲୁ। ସେ ନିଜେ ସାର୍ ମୋତେ କହିଥିଲେ କି ଯେତେବେଳେ ମୁଁ ସାଟିସ୍ଫାଇଡ଼୍ ହେଇଗଲି, ସିଏ ସାଟିସ୍ଫାଇଡ଼୍ ହେଇଗଲେ, ପୁରା ଟିମ୍ ସାଟିସ୍ଫାଇଡ଼୍, ସେତେବେଳେ ସେଇ ସିନ୍ଟା ଆମେ ଓକେ କରିଥିଲୁ। କାରଣ ସେ ମାନେ ଫିଲ୍ମର କହିବାକୁ ଗଲେ ଗୋଟେ କ୍ରିମ୍ ସିନ୍ଟା ସେଇଟା
କ୍ରିମ୍ ପ୍ରାନ୍ତା।
ତାହେଲେ ଏଇ କ୍ରିମ୍କୁ ଦେଖିବେ ଆପଣମାନେ ସାର୍ ଚଳଚ୍ଚିତ୍ରରେ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଜାତି କେଶରୀ ଦେବ ଅନୁଗୁଳରୁ ଲେଖିଛନ୍ତି, କେପି ଗୁଡି ଏବଂ ଆଜିର ହ୍ୟାଣ୍ଡସମ୍ ଅଭିନେତା ଅଭିଷେକ ଏବଂ ସୁନ୍ଦରୀ ଅଭିନେତ୍ରୀ ଆର୍ଲିନାଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସାର୍ ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜାଣିବାକୁ ଚାହିଁବି, ଅନୁଗୁଳରେ ସିନେମା ପଡ଼ିଛି ନା ନାହିଁ?
ପଡ଼ିଛି।
ପଡ଼ିଛି, ଦେଖିବେ ଆପଣ।
ଅନୁଗୁଳରେ ପଡ଼ିଛି, ଦେଖିକି ଆମକୁ ନିଶ୍ଚୟ ଜଣେଇବେ କେମିତି ଲାଗିଲା ବୋଲି।
ଆଣ୍ଡ ଆପଣଙ୍କୁ ଅଭୟନାଥ ଗୀତିକାର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆଗାମୀ ସିନେମା ପାଇଁ ମଧ୍ୟ ଶୁଭେଚ୍ଛା ଆପଣଙ୍କୁ, ଯେଉଁ ବାୟୋପିକ୍ କରୁଛନ୍ତି ଅଭିଷେକ, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
Right, thank you, thank you so much.
So ପ୍ରାୟ ହ୍ୱାଟ୍ସଆପ୍ରେ ବି ଯାହା ମେସେଜେସ୍ ଆସିଥିଲା ମୁଁ ପଢ଼ିଛି। So all the best and ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆର୍ଲିନ୍, ଆପଣଙ୍କ ଦର୍ଶକଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ?
କେମିତି ଇନଭାଇଟ୍ କରିବେ?
ମୁଁ ସବୁବେଳେ କହି ଆସିଛି ଯେ ଦର୍ଶକ ହେଉଛନ୍ତି ମୋର ଭଗବାନ। ତାଙ୍କର ବିନା ଆଶୀର୍ବାଦରେ, ତାଙ୍କ ବିନା ସପୋର୍ଟରେ, ତାଙ୍କ ବିନା ଭଲ ପାଇବାରେ ଆମ ପାଇଁ କିଛି ବି ପସିବଲ୍ ନୁହଁ। ତ ତାଙ୍କର ସପୋର୍ଟ ଆଉ ତାଙ୍କର ଆଶୀର୍ବାଦଟା ଆମକୁ, ଆମ ପୁରା ଟିମ୍କୁ ବହୁତ ଦରକାର। ତ ଆପଣମାନେ ଯାଆନ୍ତୁ, ଆପଣଙ୍କ ପାଖରେ ଯେଉଁ ବି ଥିଏଟର ଅଛି, ଯାଇକି ଆମର ମୁଭି ସର୍ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ, ଆମକୁ ବ୍ଲେସିଂ ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ଆପଣମାନଙ୍କ ପାଖକୁ ବହୁତ ସାରା ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିପାରୁ।
ବାସ୍, ଅଭିଷେକ।
ଅଭିଷେକ।
Arlin film ବିଷୟରେ କହିଦେଲେ, ତାହେଲେ ମୁଁ ଟିକେ ନିଜ ବିଷୟରେ କହିଦେବି। ମୁଁ ଏହା କହିବି କି ଫିଲ୍ମ ପ୍ରଥମେ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ଆଣ୍ଡ ସବୁ ଆସୋସିଏଟ୍ ଲୋକମାନେ ଅଛନ୍ତି, ସେମାନେ ଦେଖିବା ଦରକାର। ତାହେଲେ ସେମାନେ ମୋତେ ଆଉ ଖାଲି ରୋମାଣ୍ଟିକ୍ କମେଡ଼ି ଫିଲ୍ମସରେ ନ ନେଇକି ମୋତେ ଏଥର ସିରିୟସ୍ କ୍ୟାରେକ୍ଟର୍ସ ବି ଦେବେ।
ଅନ୍ୟ ଫିଲ୍ମରେ ବି ନେବେ।
ଆଣ୍ଡ ସେକେଣ୍ଡଲି, ଯେଉଁମାନେ ମୋତେ ଦର୍ଶକମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ପ୍ଲିଜ୍ ଏ ଫିଲ୍ମଟା ଯାଇ ଦେଖିବେ, ସେମାନେ ନିହାତି ଦେଖିବେ। ବଟ୍ ଯେଉଁମାନେ ମୋତେ ନ ଭଲ ପାଆନ୍ତି, ସେମାନେ ମଧ୍ୟ ଦେଖନ୍ତୁ। I am sure କି ଆପଣ ଦେଖିଲା ପରେ ମୋତେ ନିଶ୍ଚୟ ଭଲ ପାଇବେ।
ସେମିତି କେହି ନଥିବେ କି ଭଲ ନ ପାଉଥିବେ।
ବାह, ଚମତ୍କାର। Thank you Abhishek and Arlina, ଆପଣ ଆସିଲେ, ବହୁତ ବହୁତ
ବହୁତ।
ଆର୍ଲି ନା ନୁହେଁ।
ଧନ୍ୟବାଦ। ଆର୍ଲିନ ଅଙ୍କିତା, thank you, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍ ପାଇଁ ଶୁଭେଚ୍ଛା।
Sure, thank you.
Thank you.
Keshab ଭାଇ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ କମଳ ଭାଇ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କେ ରେ ଆପଣମାନଙ୍କର ନା, ତେଣୁ ଆପଣଙ୍କୁ କେ ତରଫରୁ ଶୁଭେଚ୍ଛା। Thank you very much sir ପାଇଁ।
ଆଉ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Bye Bye.
Bye.